କୃଷି କାର୍ଯ୍ୟ କରୁଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ଖାଲି କୃଷି କାର୍ଯ୍ୟ କରିଦେଲେ ତ ହେବନି। କୃଷି କାର୍ଯ୍ୟରେ ଲାଭବାନ ହେବାକୁ ହେଲେ ବା ସଫଳତା ପାଇବାକୁ ହେଲେ ସେମାନଙ୍କୁ ବିଭିନ୍ନ ଦିଗ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ତା ସହିତ ଆଧୁନିକ ପଦ୍ଧତିରେ କୃଷି କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଆମେ ଜାଣୁ, ଆମ ରାଜ୍ୟର ଅଧିକାଂଶ ଚାଷୀ ଭାଇ ଓ ଭଉଣୀମାନେ ଏବେ ମଧ୍ୟ ପୁରାତନ ପଦ୍ଧତିରେ କୃଷି କାର୍ଯ୍ୟ କରୁଛନ୍ତି। ଖାସ୍ ସେଇ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆମେ ଆମ କାର୍ଯ୍ୟକ୍ରମରେ କିଭଳି ଭାବରେ ଉନ୍ନତ କୃଷି ଯନ୍ତ୍ରପାତି ସହିତ ଆଧୁନିକ ପଦ୍ଧତିରେ କୃଷି କାର୍ଯ୍ୟ କରିପାରିବେ, ସଠିକ୍ ଏବଂ ସବିଶେଷ ବିବରଣୀ ପହଞ୍ଚାଇଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। ଚାକିରି ହେଉ ଅବା ବ୍ୟବସାୟ, ସଫଳତାର ସ୍ୱାଦ ଚାଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଚାଷବାସ ମଧ୍ୟ ଠିକ୍ ସେମିତି। କିନ୍ତୁ କୃଷି କାର୍ଯ୍ୟରେ ଖାଲି କଠିନ ପରିଶ୍ରମ କରିଦେଲେ ଯେ ସଫଳତା ମିଳିବ ତା ନୁହେଁ। କୃଷି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ସହିତ ଉନ୍ନତ ଜ୍ଞାନକୌଶଳର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆସନ୍ତୁ, ଉନ୍ନତ ଜ୍ଞାନକୌଶଳ ଓ କଠିନ ପରିଶ୍ରମ କରି ସଫଳତା ପାଇଥିବା ଚାଷୀ ଭାଇଙ୍କୁ ଭେଟିବା।
କୃଷି ଅନେକ ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ସେମାନଙ୍କ ଜୀବନରେ ଖୁସିର ଲହରୀ ଖେଳିଯାଇଛି। ଆଉ ସେହି ଚାଷୀ ଭାଇମାନେ ଆଜି ସଫଳତା ହାସଲ କରିଛନ୍ତି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ନିଜେ ଆଜି ରୋଜଗାରକ୍ଷମ ହୋଇଛନ୍ତି। ତେବେ ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଖୋର୍ଦ୍ଧା ବେଗୁନିଆର ଗଙ୍ଗାଧର ସାହୁ। ଆଜିର ଏହି ସଫଳ ଚାଷୀଙ୍କର କାହାଣୀ ବେଶ୍ ରୋମାଞ୍ଚକର। କୃଷି ଯେ ପ୍ରକୃତରେ ଜଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ, ଜଣକୁ ଆତ୍ମନିର୍ଭରଶୀଳ କରିପାରେ ଏବଂ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇପାରେ, ତାର ସଦ୍ୟତମ ଉଦାହରଣ ହେଉଛନ୍ତି ଖୋର୍ଦ୍ଧାର ଆଜିର ଏହି ସଫଳ ଚାଷୀ ଗଙ୍ଗାଧର ସାହୁ। ଜୀବନ ତାଙ୍କର ବେଶ କଷ୍ଟକର ଥିଲା। କହିବାକୁ ଗଲେ ନିଜର ଆର୍ଥିକ ମାନଦଣ୍ଡ ଏତେ ସୁଦୃଢ଼ ନଥିଲା। ପ୍ରଥମେ ସେ ତାଙ୍କର ପରିବାର ପକ୍ଷରୁ ବ୍ୟବସାୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ କୃଷି କାର୍ଯ୍ୟ କରିଛନ୍ତି। ସେ କୁହନ୍ତି, କୃଷି ମୋ ଜୀବନରେ ପରିବର୍ତ୍ତନ ଆଣିଛି। କୃଷି ଯୋଗୁଁ ଆଜି ଆମେ ସମସ୍ତେ ସୁରୁଖୁରୁରେ ଚଳିପାରୁଛୁ। ସୁରୁଖୁରୁରେ ସେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେବେ ତାଙ୍କର ସଂଘର୍ଷର କାହାଣୀ କିଛି ଏଭଳି। ପ୍ରଥମେ ତାଙ୍କ ବାପା ବ୍ୟବସାୟ କରୁଥିଲେ, କିନ୍ତୁ ବ୍ୟବସାୟରେ ସେତେଟା ଲାଭ ହେଉନଥିଲା। ସେ କୃଷି କାର୍ଯ୍ୟରେ ବା କୃଷି କ୍ଷେତ୍ରରେ ପାଦ ଥାପିଲେ। ଏହିଠାରୁ ହିଁ ଆରମ୍ଭ ହେଲା ତାଙ୍କ ସଫଳତାର ଯାତ୍ରା। ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି। ନିଜର ପ୍ରାୟ 2 ଏକର ଜମି ରହିଛି। ସେଠାରେ ସେ କହିବାକୁ ଗଲେ ସମନ୍ୱିତ କୃଷି ହିଁ କରିଛନ୍ତି। ସେ କୁହନ୍ତି, ପ୍ରାୟ 15ରୁ 16 ପ୍ରକାରର କୃଷି ସେ ଏଠାରେ କରୁଛନ୍ତି। 2 ଏକର ଜମି ସହିତ ଅନ୍ୟଠାରୁ ଭାଗ ଆଣି ପ୍ରାୟ 10 ଏକର ସେ ଚାଷ କରିଛନ୍ତି। କହିବାକୁ ଗଲେ ଋତୁ ଅନୁଯାୟୀ ବିଭିନ୍ନ ପ୍ରକାରର ସେ କୃଷି କାର୍ଯ୍ୟ କରୁଛନ୍ତି। ଛତୁ, ସାରୁ, ମହୁ ଭଳି ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ ସେ କରନ୍ତି। ଖାଲି ସେତିକି ନୁହେଁ, ସେ ଜୈବିକ ଉପାୟରେ କୃଷିକୁ ଗୁରୁତ୍ୱ ଦେଇଛନ୍ତି। କୃଷି କାର୍ଯ୍ୟରୁ ବେଶ ଭଲ ଆୟ ହେଉଛି, ଲାଭ ମଧ୍ୟ ପାଉଛନ୍ତି। ଏଥିପାଇଁ ସେ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାରର ଆଧୁନିକ କୃଷି ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ତାଙ୍କର କୃଷି କାର୍ଯ୍ୟ ଆଜି ସହଜ ହୋଇଛି। ସେ ପାୱାର ଟିଲର କିଣିଛନ୍ତି। ଏହାକୁ ସେ କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛନ୍ତି। ଆଗକୁ ନୂଆ ନୂଆ ପଦ୍ଧତିରେ ଚାଷ କରିବାକୁ ତାଙ୍କର ଲକ୍ଷ୍ୟ ରହିଛି। ସେ କୁହନ୍ତି, ମାଟିରେ ସୁନା ଅଛି। ଜଣେ ଚାହିଁଲେ କୃଷି କାର୍ଯ୍ୟ କରି ହିଁ ସଫଳତା ହାସଲ କରିପାରିବ।
ମୋ ନାଁ ଗଙ୍ଗାଧର ସାହୁ, ଗ୍ରାମ ବାସୁଦେବପୁର, କାନପୁର, କଣ୍ଟାଟ ପଞ୍ଚାୟତ, ବେଗୁନିଆ ବ୍ଲକ। ଫାଷ୍ଟ ଆମେ ପାଠ ପଢ଼ିକି ଏତେ ମୁଁ ସାଧାରଣ ଟେଷ୍ଟ ବହିଟେ ବି କିଣିପାରିନଥିଲି। ଆମ ପରିସ୍ଥିତି ବହୁତ ଶୋଚନୀୟ ଥିଲା। ତେଣୁକରି ଏମିତି ଆମେ ଚାଷ ଫାଷ୍ଟ ଆମେ କୁମୁସରୁ ଆମ ମଉସା ବାପା ବେପାର କରୁଥିଲେ। ବେପାର ଭିତରେ ଆମେ ବାପା କୁମୁସର ଯେଉଁ ଚାଷୀକି ଡାକି ଆଣିଥିଲେ। ଚାଷ ଭିତରେ ଆମେ ଚାଷ ଟିକେ ଟିକେ କିଛି ଶିଖିଲୁ। ତା ପଛରେ କିଛି ଲାଭ ହେଲା ଆମର। ଲାଭ ହେବା ଫଳରେ ଆମେ ଆମର 5-7 ବର୍ଷ ଭିତରେ ଚାଷ ପୁରା ଦୁଇ ଗୁଣ। ଆମେ ବ୍ଲକ ଯାଇକି ଆମର ଏଓ ସାର୍ ଆଉ କିଛି ଆମର ଆତ୍ମାର ମାଧ୍ୟମରେ ଯାଇକି ଆମେ ବ୍ଲକ ଯାଇକି ସାର୍ଙ୍କଠୁ ଶିଖି କିଛି ଆଉ ବହୁତ ଟ୍ରେନିଂ ଯାଇ କିଛି ଆମେ ବହୁତ କିଛି କରିଛୁ। ଛତୁ ଚାଷ, ମହୁ ଚାଷ ଆଉ ଅର୍ଗାନାଇଜରେ ଫସଲ ଲଗେଇଛୁ। ଆମର ପରିସ୍ଥିତି ଆଜ୍ଞା ବହୁତ ଖରାପ ଥିଲା। ତେଣୁକରି ଆମେ ଚାଷରୁ ବହୁତ ଡେଭଲପମେଣ୍ଟ କରିଛୁ। ନିଜେ ବି ଗାଡ଼ି କରିଛୁ ଆଉ ଗୋଟେ ପାୱାର ଟିଲର କରିଛୁ, ବଳଦ ହଳଟେ କରିଛୁ।
ଆଉ ସବୁ ପ୍ରକାର ଚାଷ, ଯେତେ ପ୍ରକାର ଚାଷ, 15-16ଟା ଆଇଟମ୍ ସବୁ ପ୍ରକାର, ସାରୁଠୁ ଧରିକି ଯେତେ ପ୍ରକାର ଆଇଟମ୍ ସବୁ ଚାଷ ଆମେ କରିକି ଆମେ ଦୁଇ ପଇସା ଲାଭବାନ ହେଇପାରୁଛୁ। ଆଉ ଚାଷୀ ଭାଇମାନଙ୍କୁ ସମସ୍ତେ କହୁଛୁ, ମାଟି ଦେହରେ ସୁନା ଅଛି, ସମସ୍ତେ ଚାଷ କରିବା। ମାଟି ଦେହରେ ଏମିତି ଜିନିଷ ଅଛି, ଅମୂଲ୍ୟ ଜିନିଷ ମାଟି ଦେହରେ ଅଛି। ଚାଷ କରିକି ଆମେ କେମିତି ଆଗକୁ ଯିବା, ଚାଷରେ ଆଗକୁ କେମିତି ଯିବା। ଆମର ମୋର ଜମି 2 ଏକର, ଭାଗ 10 ଏକର ମୁଁ ଭାଗକୁ କୁର୍ତୁ ମାନେ ଲିଜ୍ରେ ଆଣୁଛୁ ଲୋକଙ୍କଠୁ। ଲୋକଙ୍କଠୁ ଆଣିକି ଆମେ ବହୁତ ଡେଭଲପମେଣ୍ଟ, ଯାହାକି 2 ଗୁଣା 3 ଗୁଣା ଆମେ ଲାଭ ବର୍ଷକୁ ହେଇପାରୁଛୁ। ମୁଁ ନିଜେ ବାହାର ହେଇଛି, ମୋ ଭଉଣୀ ବାହାର କରିଛି, ଆଉ ଭାଇ ବାହାର କରିଛି, ସବୁ ଏ ଚାଷରୁ। ଗୋଟେ ଡଗ୍ ୱେଲ୍ କରିଛି କେବଳ ଚାଷରୁ। ମୁଁ ଚାଷୀମାନେ ସମସ୍ତଙ୍କୁ ମେସେଜ୍ କରିବି, ଭାଇ, ମାଟି ଯାହାର ଅଛି ତା'ର ଅସୁବିଧା କିଛି ନାହିଁ। ଲୋକମାନେ ମେସେଜ୍ ଦେବେ, ସମସ୍ତେ ଚାଷ କରିବା। ଚାଷ ତ ଏମିତି ସୁନା ଅଛି, ବାହାରକୁ ଯିବା କ'ଣ ଦରକାର? ଆମେ ଏଇ ଗାଁରେ ଏଇଠି ଅଛି, ଆଉ ବହୁତ କିଛି ଜିନିଷ ଅଛି। ଆମେ ଚାଷ କରିବା, ମାଟିରୁ ଇନକମ୍ କରିବା, ଆମେ ବି ବଞ୍ଚିବା।
ସବୁଠାରୁ ବଡ଼ କଥା ହେଉଛି, ଆମ ରାଜ୍ୟ ଓଡ଼ିଶା ହେଉ କିମ୍ବା ଆମ ଦେଶ, କୃଷି କ୍ଷେତ୍ରରେ ଯେତେ ବାଟ ଆଗକୁ ଯାଇଛି, ସେଥିରେ ଆମର କୃଷି ବିଶେଷଜ୍ଞଙ୍କର ହାତ ରହିଛି। ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କିଭଳି କୃଷି କାର୍ଯ୍ୟ କଲେ ଜଣେ ସଫଳତା ହାସଲ କରିବ, କିଭଳି କୃଷି କାର୍ଯ୍ୟ କଲେ ଅଧିକରୁ ଅଧିକ ଉତ୍ପାଦନ ହେବ, କିଭଳି କୃଷି କାର୍ଯ୍ୟ କଲେ ଜଣେ ଚାଷୀ ଆଗକୁ ଯାଇପାରିବ, ସେ ନେଇ ବାଟ ଦେଖାଇଥାନ୍ତି ଏହି ବିଶେଷଜ୍ଞମାନେ। ତେବେ ଗଙ୍ଗାଧର ସାହୁଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେହିଭଳି ଘଟିଛି। ବିଶେଷଜ୍ଞ ତାଙ୍କର ହାତ ଧରି କୃଷି କ୍ଷେତ୍ରରେ ସଫଳତାର ବାଟ ଦେଖାଇଛନ୍ତି ଆଉ ଆଗକୁ ବଢ଼ିଛନ୍ତି ଗଙ୍ଗାଧର, ଆଉ ପଛରେ ନାୟକ ସାଜିଛନ୍ତି ଆମର କୃଷି ବିଶେଷଜ୍ଞ। ସମୟ ବଦଳିଛି, କୃଷିର ପରିଭାଷା ବଦଳିଛି। ବର୍ତ୍ତମାନ ସମୟ ଆସିଛି କୃଷି କ୍ଷେତ୍ରକୁ ଆହୁରି ଆଗକୁ ନେବା, କାହିଁକି ନା କୃଷି ଆମ ଦେଶର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆଉ ଗଙ୍ଗାଧର ସାହୁଙ୍କ ଭଳି ସଫଳ ଚାଷୀ ମଧ୍ୟ କୃଷିକୁ ଆହୁରି ଆଗକୁ ନେବାରେ ଏବଂ ଅନ୍ୟମାନଙ୍କୁ କୃଷି କ୍ଷେତ୍ରରେ ପ୍ରେରଣା ଯୋଗାଇବାରେ ବେଶ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆସନ୍ତୁ ସମସ୍ତେ ସଂକଳ୍ପବଦ୍ଧ ହେବା, କୃଷି ପାଇଁ ଏକ ହୋଇ କାମ କରିବା।
ତେବେ ଦର୍ଶକ ବନ୍ଧୁ, ଭଜା ତରକାରୀଠୁ ନେଇ ପକୁଡ଼ି ପର୍ଯ୍ୟନ୍ତ ସବୁଥିରେ ଫୁଲକୋବିର ବ୍ୟବହାର କରାଯାଏ। ଶୀତଦିନିଆ ଏହି ପରିବାର ଚାହିଦା ବର୍ଷ ତମାମ ଆମ ରାଜ୍ୟରେ ରହିଥାଏ ଏବଂ ଖାଉଟିମାନେ ମଧ୍ୟ ଶୀତଦିନ ପରବର୍ତ୍ତୀ ସମୟରେ ଏହି ଫୁଲକୋବି ଖାଇବା ପାଇଁ ପଡ଼ୋଶୀ ରାଜ୍ୟ ତଥା କୋଲ୍ଡ ଷ୍ଟୋରର ବାସି କୋବି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ବଜାରରେ କେତେକ ଉନ୍ନତ କିସମର ଫୁଲକୋବି ଚାରା ଆସିଲାଣି, ଯାହାକୁ ଚାଷ କରି ଆମ ଚାଷୀ ଭାଇ ଓ ଭଉଣୀମାନେ ବର୍ଷ ତମାମ ସତେଜ ଫୁଲକୋବି ଆମ ଖାଉଟିମାନଙ୍କୁ ଯୋଗାଇ ଦେଇପାରିବେ। ତେବେ ଆସନ୍ତୁ ଏ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା, ଅଦିନିଆ ଫୁଲକୋବି ଚାଷ।
ଫୁଲକୋବି ଗୋଟିଏ ଲାଭଜନକ ଫସଲ, କିନ୍ତୁ ଏହା ଏକ ତାପ ସମ୍ବେଦନଶୀଳ ଫସଲ। ସଅଳ ଫୁଲକୋବି ବର୍ତ୍ତମାନ ଆମର ଜୁନ୍ ଜୁଲାଇ ମାସରେ ଚାଷ କରିବା ପାଇଁ ପ୍ରକୃଷ୍ଟ ସମୟ। ବଜାରରେ ଏହାର ଦର ମଧ୍ୟ ବହୁତ ଉଚ୍ଚାରେ ଅଛି। ତେଣୁ ଆମେ ଥରେ ଯଦି ଫୁଲକୋବି ଲଗେଇବା, 70ରୁ 100 ଦିନ ଭିତରେ ଲାଗିଯିବ ଏହା ଅମଳ ହେବା ପାଇଁ। ଏଇ ଯେଉଁ କିସମ ଗୁଡ଼ିକ ବର୍ତ୍ତମାନ ଜୁନ୍ ଜୁଲାଇରେ ଆମେ ଲଗେଇବା, ଏ କିସମ ଗୁଡ଼ିକ ପ୍ରଥମେ ଦେଖିବା, କାହିଁକିନା ମୁଁ ପ୍ରଥମରୁ କହି ରଖିଛି ଫୁଲକୋବି ଗୋଟିଏ ତାପ ସମ୍ବେଦନଶୀଳ ଫସଲ। ଯଦି ଉଚିତ କିସମକୁ ଉଚିତ ସମୟରେ ଲଗା ନଯାଏ, ତାହେଲେ ସେ କେବେ ହେଲେ ଫୁଲ ଫୁଟିବ ନାହିଁ ବା ଫୁଟିକିରି ବାନ୍ଧିବ ନାହିଁ। ଏମିତି ବିଭିନ୍ନ ପ୍ରକାରର ସମସ୍ୟା ଆସିକିରି ଠିଆ ହେବ। ସେଥିପାଇଁ ଠିକ୍ କିସମକୁ ଠିକ୍ ସମୟରେ ଲଗାଇବା ଦରକାର। ଟିକେ ଯଦି ଆପଣମାନେ ଧ୍ୟାନ ଦେବେ, ଦେଖିବେ ତାର ଗୋଟିଏ କିସମ ନାଁ ହେଉଛି ପୁଷା କୁଆଁରୀ। ଏ ପୁଷା କୁଆଁରୀ କିସମଟି ବର୍ତ୍ତମାନ ଯଦି ଆମେ ତାକୁ ଲଗେଇବା, ତାହେଲେ ଏହା ଠିକ୍ କୁମାର ପୂର୍ଣ୍ଣିମା ବେଳକୁ ତାର ଫୁଲକୋବି ବଜାରରେ ଉପଲବ୍ଧ ହେବ। ତାପର ଆଉ ଯଦି ଟିକେ ବିଳମ୍ବ କରିବା, ତାପର କିସମଟି ଆମର ପୁଷା ଦୀପାଳି। ପୁଷା ଦୀପାଳି କିସମଟି ଦୀପାବଳି ଅମାବାସ୍ୟା ବେଳକୁ ଠିକ୍ ବଜାରରେ ଉପଲବ୍ଧ ହେବ। ତାପର କିସମଟା ହେଉଛି ପୁଷା କାଟିକି, ଯେଉଁଟା କାର୍ତ୍ତିକ ମାସରେ ଫୁଲକୋବିଟା ମିଳିବ। ତେଣୁ ଏବେଠାରୁ ଆମେ ଜମି ପ୍ରସ୍ତୁତି କରିକିରି ତାର ନର୍ସରୀ କରିକି ତଳିପଟି କରିକି ସେ ଯଦି ଫୁଲକୋବିର ଚାରାକୁ ଆମେ ଲଗେଇବା, ଚାରା ଆମକୁ ନିଶ୍ଚିତ ଭାବରେ 21 ଦିନ ପର୍ଯ୍ୟନ୍ତ ସମୟ ନେବ। ୟା ବାଦ ଆମର ଅନେକ ହାଇବ୍ରିଡ଼ କିସମ ମଧ୍ୟ, ଶଙ୍କର କିସମ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ପନ୍ଥକୋବି କିସମ ଗୋଟେ ଆସୁଛି, ଯେଉଁଟାକି ଆମର ଶୁଭ୍ରଜ୍ୟୋତି କିସମ ବି ଆସୁଛି, ଯେଉଁଟା ଆମର ସଅଳରେ ମଧ୍ୟ ଲଗେଇ ହେଉଛି। କିନ୍ତୁ ଏଇ ଯେଉଁ ତିନୋଟି କିସମ ନାଁ ମୁଁ କହିଲି, ଏଇ ତିନୋଟି କିସମ ଠିକ୍ ଠିକ୍ ସମୟରେ ଆମର ବଜାରରେ ଉପଲବ୍ଧ ହେବ। ସେଥିପାଇଁ ତାକୁ ଆମେ ବର୍ତ୍ତମାନ ଜୁନ୍ ଜୁଲାଇ ମାସରେ ଆମେ ସେଇ କିସମକୁ ଚୟନ କରିବା କଥା। ଯେହେତୁ ଏଇଟା ବର୍ଷା ଦିନ, ତେଣୁ ଏ ସମୟରେ ଆମର ଅନେକ ଗଛ ମରିବାର ଅଛି। ତେଣୁ ଯେଉଁ ଯେଉଁ ଜାଗାରେ ଆମେ ତଳି ଲଗେଇବା, ସେଠି ଗୋଟିଏ ତଳି ନ ଲଗେଇକି ଦୁଇଟି ଲେଖେ ତଳି ଲଗେଇବା ଏବଂ ତାର ଯେଉଁ ତଳିକୁ ତଳି ଯେଉଁ ବ୍ୟବଧାନ ଦେବା, ଆମେ ଯେହେତୁ ଶୀତ ଦିନେ ଅଧିକ ବ୍ୟବଧାନ ଦେଉଛେ ଯେ ଅନୁକୂଳ ଜଳବାୟୁ ଲାଗି, ଏବେ ଯଦି ଜଳବାୟୁର ପ୍ରତିକୂଳତା ହେତୁରୁ ଆମେ ଏଇ ବ୍ୟବଧାନଟାକୁ 45 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଆଉ 30 ସେଣ୍ଟିମିଟର ଗଛକୁ ଗଛ ଟିକେ କମେଇ ଦେବା। ସେଇ ଅନୁପାତରେ ଆମର ଯେଉଁ ବିହନର ଆବଶ୍ୟକତା ରହିଛି, ଆମର ଯଦି ଶୀତ ଦିନେ 500 ଗ୍ରାମ ବିହନ ଦରକାର ପଡ଼ୁଛି ଗୋଟେ ହେକ୍ଟର ପ୍ରତି, ଏଇଟା ବର୍ଷା ଦିନେ 750 ଗ୍ରାମ ଦରକାର ପଡ଼ିବ ଗୋଟିଏ ହେକ୍ଟର ପ୍ରତି, କାରଣ ଆମକୁ ଅଧିକ ବିହନର ଉପଯୋଗ ଦରକାର ପଡ଼ିବ। ଏହି ହିସାବରେ ଆମେ ପ୍ରତିକୂଳ ପରିସ୍ଥିତିରେ ଏଇ ଯେଉଁ ସଅଳ କିସମ ଫୁଲକୋବିକି, ଏହାକୁ ଆପଣ ଅଦିନିଆ ଫୁଲକୋବି ମଧ୍ୟ ଆଖ୍ୟା ଦେଇପାରିବେ। ଏଇ ଫୁଲକୋବିକୁ ଆମେ ଏଇ ପ୍ରକାରରେ ଚାଷ କରିବା। ତାପରେ ଆମେ ଖତ ସାର କଥା ଦେଖିବା। ଖତ ତ ଆମର ସାଧାରଣ ଭାବରେ ଗୋଟେ ଏକରକୁ 10-12 ଗାଡ଼ି ସଢ଼ା ଗୋବର ଖତ ଆମେ ପ୍ରୟୋଗ କରିଥିବା। ତାପରେ ଏବେ ଯେଉଁ ଫୁଲକୋବି ଲଗେଇବା, ତାକୁ ନିଶ୍ଚିତ ଭାବରେ ହୁଡ଼ା ପ୍ରଣାଳୀରେ ଫୁଲକୋବିକି ଲଗେଇବାକୁ ପଡ଼ିବ, କାରଣ ଯେହେତୁ ବର୍ଷା ଦିନ, ତ ବାରମ୍ବାର ବାରମ୍ବାର ତା ମୂଳରେ ପାଣି ଜମିବା ପାଇଁ ଆମେ ଦେବା ନାହିଁ। ପାଣି ଯେମିତି ଉଚିତ ଭାବରେ ନିଷ୍କାସିତ ତା ମୂଳରୁ ହେଇଯାଉଥିବ। ତୃତୀୟ ଜିନିଷଟି ହେଲା, ୟାକୁ ମାଟି ଚଢ଼େଇବା ଦରକାର। ଲଗେଇବାର 30 ଦିନ ପରେ ଥରେ, ଲଗେଇବାର 45 ଦିନ ପରେ ଥରେ କୋଡ଼ା ଖୋସା କରିକି ତା ମୂଳକୁ ଆମେ ଯଦି ମାଟି ଚଢ଼େଇ ଦେବା। କିନ୍ତୁ ଏଇ କୋଡ଼ା ଖୋସାଟା ଫୁଲକୋବିର ଚେର ଯେହେତୁ ଅତି ହାଲକା ଭାବରେ ଥାଏ, ଅତି ମାଟିର ଉପରେ ଥାଏ, କୋଡ଼ା ଖୋସା ଅତି ହାଲକା ଭାବରେ ଆମକୁ କରିବାକୁ ପଡ଼ିବ। ଆଉ ଜମା ଫୁଲକୋବି ଜମିରେ ଆମକୁ ଘାସ ଉଠିବାକୁ ଦିଆଯିବ ନାହିଁ, କାରଣ ଘାସ ଜୋରଦାର ପ୍ରତିଯୋଗିତା କରେ ଫୁଲକୋବି ସାଙ୍ଗରେ ସାର ପାଇଁ। ଯେହେତୁ ଫୁଲକୋବିଟି ଅତି ସୁକୁମାରିଆ ଫସଲ ଏବଂ ସମ୍ବେଦନଶୀଳ ଫସଲ, ଏହା ଘାସକୁ ସହିପାରେ ନାହିଁ ଏବଂ ଘାସ ସବୁତକ ସାର ଟାଣିକି ନେଇଯାଇଥାଏ। ତେଣୁ ଆପଣ ଘାସକୁ ବାଛିକିରି ଜମିଟିକୁ ପୁରା ପରିଷ୍କାର ଏବଂ ନିର୍ମୂଳ ରଖିବା ପାଇଁ ପଡ଼ିବ। ତୃତୀୟ ଜିନିଷଟି ହେଲା, ଫୁଲକୋବି ଲଗେଇ ସାରିଲା ପରେ ଆମର ଯେଉଁ ଜଳ ନିଷ୍କାସନର ବ୍ୟବସ୍ଥା କରିଥିବା ଏବଂ ଯେଉଁ ଦ୍ୱିତୀୟ ଦଫା ଆମର ସାରକୁ ଆମେ ତାର ଘାସ ବାଛି ସାରିକି କୋଡ଼ା ଖୋସା କରିସାରିଲା ପରେ ଦୁଇ ଧାଡ଼ିରେ ଦେଇକି ଆଉ ଥରେ ମାଟି ଟେକିଦେବା। ମାଟି ଟେକିଦେଲା ପରେ ଆମ ଗଛ ଗୁଡ଼ିକ ମଜବୁତ ହେଇଯିବ ଏବଂ ଏହାକୁ 45 ଦିନ ଭିତରେ ଆମର ସାରିଦେବାର ଉଚିତ। ତାପର ଜିନିଷଟି ହେଲା, ଆମର ଫୁଲକୋବି ସାଧାରଣ ଭାବରେ ଯେଉଁ ଅଦିନିଆ ଫୁଲକୋବି ଗୁଡ଼ିକ ଆମେ ଚାଷ କରୁଛେ, ତାର ସିଧାସଳଖ ତା ଉପରେ ଖରା ପଡ଼ିଲେ ହଳଦିଆ ହେଇଯିବାର ସମ୍ଭାବନା ଥାଏ। ତେଣୁ ଏଇ ଯେଉଁ କଢ଼ ଗୁଡ଼ିକ ହଳଦିଆ ହେଇଗଲେ କିମ୍ବା ନୀଳ ପଡ଼ିଗଲେ ବଜାରରେ ତାର ବ୍ୟବହାରିକ ମୂଲ୍ୟ କମିଯାଇଥାଏ। ସେଥିପାଇଁ ଆମେ କ'ଣ କରିବା ନା, ରବର ଯେଉଁ ଛୁଆମାନେ ମୁଣ୍ଡରେ ବାନ୍ଧନ୍ତି, ଇଲାଷ୍ଟିକ୍ ରବର, ଏ ରବରକୁ ନେଇକରି ପତ୍ର ଗୁଡ଼ିକ ଫୁଲ ଫୁଟି ସାରିଲା ପରେ ପତ୍ର ଗୁଡ଼ିକ ତା ଉପରେ ଆମେ ରବରରେ ଚୁଟି ବାନ୍ଧିଲା ଭଳିଆ ବାନ୍ଧିଦେବା, ଯାହାଫଳରେ ଫୁଲକୋବିଟା ସିଧାସଳଖ ଖରା ନ ପଡ଼ିକି ତା ଉପରେ ଟିକେ ଛାଇ ଭିତରେ ତାକୁ ରହିଯିବ, ଯାହାଫଳରେ ତାର ଆଉ ରଙ୍ଗ ବିବର୍ଣ୍ଣ ହେବ ନାହିଁ। ତାପର ଜିନିଷଟି ହେଲା, ଆମେ ଫୁଲକୋବିରେ ସାଧାରଣ ଭାବରେ ବିଭିନ୍ନ ପ୍ରକାରର ଏଇ ସମୟରେ ରୋଗ ପୋକର ପ୍ରାଦୁର୍ଭାବ ହେଇଥାଏ। ଏଇ ଯେଉଁ ରୋଗ ପୋକ ପ୍ରାଦୁର୍ଭାବକୁ ଆମେ ଅତି ସୁବିଧା ଉପାୟରେ ଇଏ କରିପାରିବା, ପରିତ୍ୟାଗ କରିପାରିବା। କେମିତି ନା, ଆମେ ଯଦି ସନ୍ଧ୍ୟାବେଳେ ଫୁଲକୋବିରେ ଔଷଧ ପକାଇବା। ଆପଣମାନେ ଦେଖିଥିବେ ଫୁଲକୋବିରେ ଗୋଟେ ଘୋଡ଼ା ପୋକ ଭଳିଆ ପୋକ ସେ ପ୍ରାୟ ରହିଥାଏ। ଏ ପୋକଟାକୁ ମାରିବା ପାଇଁ ଆମେ ଯେଉଁ ଏମାମେକ୍ଟିନ୍ ବେଞ୍ଜୋଏଟ୍ ବ୍ୟବହାର କରୁଛେ, ଏଇଟା ବହୁତ ଉତ୍କଟ ବିଷ। ତେଣୁ ୟାକୁ ଯଦି ବ୍ୟବହାର କରିବା, ଫୁଲ କଢ଼ ଥିବା ସମୟରେ ବ୍ୟବହାର କରିବା ଏବଂ ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ତାକୁ ଦାନା ସେଇଟା ପାଣିରେ ମିଳେଇଯିବ, ସେଇ ସମୟରେ ଦ୍ରବଣ ପ୍ରସ୍ତୁତ କରିକି ତାକୁ ଆମକୁ ପକାଇବା ପାଇଁ ପଡ଼ିବ।
ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ କିଭଳି ଭାବରେ ସଠିକ୍ ପ୍ରଣାଳୀରେ ଏବଂ ସଠିକ୍ ଭାବରେ କୃଷି କାର୍ଯ୍ୟ କରିପାରିବେ, ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାର କରିଥାଉ କୃଷି ଖବର। ତେବେ ଆସନ୍ତୁ, ଆଜି ଆମ ଚାଷୀ ଭାଇ ଓ ଭଉଣୀମାନେ କିଭଳି ଭାବରେ ଆମ କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବିତ ନୂତନ କୃଷି ଯନ୍ତ୍ରପାତିର ସଠିକ୍ ବ୍ୟବହାର ବିଷୟରେ ଜାଣିପାରିବେ, ସେ ବିଷୟରେ ଆଲୋଚନା କରିବା ଆଜିର କୃଷି ଖବର ମାଧ୍ୟମରେ।
ଭାରତ ଏକ କୃଷି ପ୍ରଧାନ ଦେଶ। କୃଷି ହେଉଛି ଏହାର ଅର୍ଥନୀତିର ମେରୁଦଣ୍ଡ। ଆମ ଦେଶ ତଥା ରାଜ୍ୟରେ କୃଷି ହେଉଛି ଜୀବିକାର ମୁଖ୍ୟ ଉତ୍ସ। କୃଷି ଉତ୍ପାଦନରେ ଆଜି ବି ବିହନର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ। ବିହନ ହେଉଛି ଚାଷର ମୂଳଦୁଆ ଏବଂ ମୌଳିକ ମନ୍ତ୍ର। ତେଣୁ ଭଲ ଗୁଣବତ୍ତା ମଞ୍ଜି ଫସଲର ପ୍ରଚୁର ଉତ୍ପାଦନ ଯୋଗାଏ। ତେଣୁ ଚାଷରେ ବିହନର ଭୂମିକା ଗୁରୁତ୍ୱପୂର୍ଣ୍ଣ।
କୃଷକ ବନ୍ଧୁମାନେ ଜାଣନ୍ତି ଯେ ଭଲ ଗୁଣାତ୍ମକ ମଞ୍ଜି ସାଧାରଣ ବିହନ ଅପେକ୍ଷା 20ରୁ 25% ଅଧିକ କୃଷି ଅମଳ ଦେଇଥାଏ। ତେଣୁ ଶୁଦ୍ଧ ଏବଂ ସୁସ୍ଥ ପ୍ରମାଣିତ ମଞ୍ଜି ଭଲ ଅମଳର ଆଧାର। ଗୋଟିଏ ପଟେ ସାର୍ଟିଫିକେଟ୍ ପାଇଥିବା ମଞ୍ଜି ବ୍ୟବହାର କରିବା ଦ୍ୱାରା ଭଲ ଅମଳ ମିଳିଥାଏ ଏବଂ ଅନ୍ୟପଟେ ସମୟ ଏବଂ ଅର୍ଥ ସଞ୍ଚୟ ହୁଏ। ଯଦି କୃଷକମାନେ ଅପରିଷ୍କାର ମଞ୍ଜି ବୁଣନ୍ତି ଏବଂ ଚାଷ ପ୍ରସ୍ତୁତ କରନ୍ତି, ତେବେ ସେମାନେ ବଜାରରେ ଭଲ ଅମଳ କିମ୍ବା ଭଲ ମୂଲ୍ୟ ପାଆନ୍ତି ନାହିଁ। ଗୋଟିଏ ପଟେ ଅଶୁଦ୍ଧ ମଞ୍ଜି ବୁଣିବା ଦ୍ୱାରା ଉତ୍ପାଦନ ହ୍ରାସ ହୁଏ ଏବଂ ଅନ୍ୟପଟେ ଅଶୁଦ୍ଧ ମଞ୍ଜି ହେତୁ ଭବିଷ୍ୟତ ପାଇଁ ଭଲ ମଞ୍ଜି ମିଳିନଥାଏ। କିନ୍ତୁ ଅପରିଷ୍କାର ମଞ୍ଜି ହେତୁ କ୍ଷେତରେ ତୃଣକ ବଢ଼ିଥାଏ, ଅଧିକ ଖର୍ଚ୍ଚ ହୁଏ ତୃଣକଙ୍କୁ ନିୟନ୍ତ୍ରଣ କରିବା ଏବଂ ଶେଷରେ ଅମଳ ହ୍ରାସ ହୋଇଥାଏ, ବଜାର ମୂଲ୍ୟ କମ୍ ମିଳେ, ଯେଉଁ କାରଣରୁ କୃଷକମାନେ ସେମାନଙ୍କ ଫସଲରୁ ଉପଯୁକ୍ତ ଲାଭ ପାଆନ୍ତି ନାହିଁ। ଯଦି କୃଷକମାନେ ସେମାନଙ୍କର ଅନାବଶ୍ୟକୀୟ ଖର୍ଚ୍ଚ ହ୍ରାସ କରିବାକୁ ଏବଂ ଅଧିକ ଉତ୍ପାଦନ ଏବଂ ଆୟ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ଫସଲର ପ୍ରାମାଣିକ ବିହନ ଉତ୍ପାଦନ ଏବଂ ବ୍ୟବହାର କରିବାକୁ ପଡ଼ିବ। ମାଛ ଚାଷ ଏକ ଲାଭଜନକ ଚାଷ, କିନ୍ତୁ ମାଛ ଚାଷରେ ସଠିକ୍ ପରିଚାଳନା ଆବଶ୍ୟକ ହୋଇଥାଏ। କାରଣ ସଠିକ୍ ପରିଚାଳନା ନ ହେବା ଦ୍ୱାରା ମାଛ ମୃତ୍ୟୁମୁଖର ଶିକାର ହୋଇଥାନ୍ତି। ମାଛକୁ କେଉଁ ପରିସ୍ଥିତିରେ ରୋଗ ହୋଇଥାଏ ତାହା ଜାଣିବା ଆବଶ୍ୟକ। ତେବେ କାହା ଦ୍ୱାରା ହୋଇଥାଏ ମାଛଙ୍କୁ ରୋଗ, କେଉଁ ପ୍ରକାର ରୋଗ ହୋଇଥାଏ ଏବଂ ଏହାର ଲକ୍ଷଣ କ'ଣ, ତାହାର ପ୍ରତିକାର ମଧ୍ୟ ଜାଣିବା ନିହାତି ଆବଶ୍ୟକ। ମାଛ ଚାଷ କରିବା ପୂର୍ବରୁ ଦେଖିବା ଆବଶ୍ୟକ ଯେ ପୂର୍ବରୁ ରୋଗାକ୍ରାନ୍ତ ହୋଇଥିବା ଯାଆଁଳ ଯେପରି ପୋଖରୀରେ ଛଡ଼ା ନଯାଏ। ମାଛ ଚାଷରେ ବ୍ୟବହୃତ ହେଉଥିବା ଭଲ ଜାଲ, ବାଲ୍ଟି ଇତ୍ୟାଦିକୁ ପୂର୍ବରୁ ସଫା କରିବା ଆବଶ୍ୟକ। ପୋଖରୀର ଜଳର ପରିମାଣ ନ ପରଖି ଅଧିକ ସଂଖ୍ୟାରେ ଯାଆଁଳ ଛାଡ଼ିଲେ ରୋଗ ହେବାର ଆଶଙ୍କା ଅଧିକ ହୋଇଥାଏ। ମାଛମାନେ ଉଚିତ ପରିମାଣରେ ଏବଂ ଉତ୍ତମ ମାନର ପ୍ରାକୃତିକ ଖାଦ୍ୟ ନ ପାଇଲେ କିମ୍ବା ମାଛକୁ ଉଚିତ ପରିମାଣର କୃତ୍ରିମ ସୁଷମ ଖାଦ୍ୟ ଯୋଗାଇ ଦିଆ ନଗଲେ ମାଛ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। ଯଦି ମାଛକୁ କୌଣସି ରୋଗ ହୋଇଥାଏ, ତେବେ ମାଛ ଅଣନିଶ୍ୱାସୀ ହୋଇ ପାଣି ଉପର ସ୍ତରକୁ ଆସି ମୁହଁ ଓ ଗାଲିସିକୁ ଓସାରିଆ କରି ନିଶ୍ୱାସ ପ୍ରଶ୍ୱାସ କରୁଥାନ୍ତି। ଏହିପରି ସମୟରେ କୃଷି ବୈଜ୍ଞାନିକଙ୍କ ସହ ଆଲୋଚନା କରି ଔଷଧ ପ୍ରୟୋଗ କରିବା ଉଚିତ।
ପୋଖରୀରେ ଏହି ସମୟରେ ଯେହେତୁ ଆମେ ଜୈବିକ ପଦାର୍ଥ ଅଧିକ ପରିମାଣରେ ଯାଆଁଳ ପୋଖରୀରେ ପକାଇଥାଏ, ଯେମିତିକି ବାଦାମ ପିଡ଼ିଆ କୁହନ୍ତୁ, ସୋରିଷ ପିଡ଼ିଆ କୁହନ୍ତୁ, ଆମର ପୋଖରୀରେ ଉର୍ବରକ ହିସାବରେ ତାକୁ ପାଣି କରିକିରି ପ୍ରୟୋଗ କରାଯାଇଥାଏ। ସେଗୁଡ଼ିକ ତଳ ସ୍ତରରେ ଜମିକିରି ଆପଣଙ୍କ ବିଭିନ୍ନ ପ୍ରକାର ବିଷାକ୍ତ gas, ammonia, hydrogen sulphide, sulphur dioxide, carbon dioxide ଏସବୁ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତେଣୁ ତାକୁ ଏଇ ଜିଓଲାଇଟ୍ ପାଉଡ଼ର ଦମନ କରିଥାଏ। ଏମୋନିଆ ଯଦି ପାଣିରେ ଅଧିକା ରହୁଛି, ଯଦି 0.5 ppmରୁ ମୋଟ ଏମୋନିଆ ପରିମାଣ ପାଣିରେ ଦ୍ରବୀଭୂତ ଏମୋନିଆ ପରିମାଣ ଅଧିକା ରହୁଛି, ତାହେଲେ ସେହି ସମୟରେ ଆମେ ୟୁକା ପାଉଡ଼ର, ବଜାରରେ ଏଇଟା ବାୟୋକର୍ବ ନାଁରେ ବଜାରରେ ବିକ୍ରି ହେଉଛି, ଏମୋନିଆ କେୟାର ନାଁରେ ବିକ୍ରି ହେଉଛି, ସେଇ ୟୁକା ପାଉଡ଼ରକୁ ଆମେ କିଣିକି ଆଣିକିରି ପ୍ରାୟ 500 ଗ୍ରାମ ଗୋଟିଏ ଏକର ପୋଖରୀରେ ବାଲିରେ ଗୋଳେଇକି ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏମୋନିଆକୁ ଯାଆଁଳ ପୋଖରୀରେ ଇଏ ୟୁକା ପାଉଡ଼ର ଦମନ କରିପାରିବ। ଇଏ ଗୋଟିଏ ମାନେ ସୁବିଧା ଉପାୟ ଏବଂ ଇଏ ଗୋଟେ ମଧ୍ୟ ଅର୍ଗାନିକ୍ ପଦ୍ଧତିରେ ଆପଣଙ୍କର ଆମୋନିଆ ଦମନ କରିବାର ଗୋଟିଏ ପଦ୍ଧତି। ଏହା କରିବା ଦ୍ୱାରା ଯାଆଁଳମାନେ ଅଧିକ ସଂଖ୍ୟାରେ ବଞ୍ଚିକି ରହିଥାନ୍ତି ଏବଂ ଆମର ଚାଷୀ ଭାଇଟିଏ ଅମଳ ମଧ୍ୟ ଅଧିକ ପାଇଥାଏ।
ଆଧୁନିକ କୃଷି ଆଣିଦିଏ ସଫଳତା। ସେହିଭଳି ଆଖୁ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅଜୟ କୁମାର ସାହୁ। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ସେ ବାସିନ୍ଦା। ସେ ଆଜିକୁ 24 ବର୍ଷ ହେବ ଆଖୁ ଚାଷ କରିଆସୁଛନ୍ତି। ସେ 2 ଏକର ଜମିରେ ଆଖୁ ଚାଷ ଆରମ୍ଭ କରିଥିଲେ। ସେଥିରୁ ତାଙ୍କୁ ଅଧିକ ଲାଭ ହେବାରୁ ସେ 8 ଏକର ଜମି ଲିଜ୍ରେ ନେଇ ଆଖୁ ଚାଷ କରୁଛନ୍ତି। ଅମଳ ଆଖୁର ବିକ୍ରି ବଟାରେ କୌଣସି ଅସୁବିଧା ନାହିଁ। ନିକଟସ୍ଥ ସୁଗାର ଫ୍ୟାକ୍ଟ୍ରିରେ ସେ ଭଲ ମୂଲ୍ୟରେ ବିକ୍ରି କରିପାରୁଛନ୍ତି। ସେ କୁହନ୍ତି, ଏହି ଆଖୁ ଚାଷ କରି ସେ ଆଜି ବେଶ ସଫଳ ହୋଇପାରିଛନ୍ତି। ସେ ନିଜେ ରୋଜଗାରକ୍ଷମ ହେବା ସହିତ ଆଜି ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ସେ ଏହି ଆଖୁ ଚାଷ କରି ବର୍ଷକୁ ପ୍ରାୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରିପାରୁଛନ୍ତି। ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ପ୍ରଥମରୁ ଆଜ୍ଞା ମୁଁ ଏଇ ବୁଲା ବେପାର କରୁଥିଲି। ବୁଲା ବେପାର ବୋଲି ଏଇ ଭଙ୍ଗା ଲୁହା, ଏ ଲୁଣ, ଏଇସବୁ ଆମ ଏରିଆରେ ଏଇସବୁ ବେପାର ଚାଲେ। ସେଇ ବେପାର କରୁଥିଲି। ତାପରେ 2000 ମସିହାରୁ ଏଇ ଚାଷରେ ପଶିଲି। ଆଉ 2 ଏକର ବିଶିଷ୍ଟ ବିଲରେ ଚାଷ କରୁଥିଲି। ଏବେ ଆଉ 8 ଏକର ବିଲ ଲିଜ୍ ନେଇ ଚାଷ କରୁଛି।
ଯେମିତି ଲେବର ଲଗାଉ, ଟ୍ରାକ୍ଟରରେ ଚାଷ କରୁ, ଭଲ ମନ୍ଦ କରିକି ଆଖୁ ଚାଷ କରୁ। ବର୍ଷ ଶେଷକୁ ଆମେ 2-4 ମାସ ଫାଙ୍କା ପାଉ। ତାପରେ ଆଖୁ କଟା ହେଲାଠୁ ପୁଣି ଲଗାଉ, ପୁଣି ଚାଷ ଆରମ୍ଭ ହୁଏ। ଆମେ ଏଥିରେ ଦରମା ହିସାବରେ ଗୋଟେ ବିଜନେସ୍ ଟାଇପ୍ର ଚାଷଟି ହେଉଛି। ବର୍ତ୍ତମାନ 12 ଏକର ବିଲ ଚାଷ କଲା ପରେ ମୋତେ ମାସକୁ 15ରୁ 20 ହଜାର ଟଙ୍କା ଦରମା ପାଇଲା ଭଳିଆ ମୋର ଚାଷ ହେଉଛି। ମୁଁ ଅନ୍ୟ କୌଣସି କମ୍ପାନୀ କିମ୍ବା ଦାଦନ ଶ୍ରମିକ ନ ହୋଇ ମୁଁ ବର୍ତ୍ତମାନ ଏଇଠି 8 ଏକର ବିଲ ଲିଜ୍ ଆଣିଛି। ମୋର 2-3 ଏକର ନିଜ ବିଲ ଅଛି। ସେଇଥିରେ ମୁଁ ଚାଷ କରି ମୋ ପରିବାର ପୋଷଣ କରିବା ସହ ମୁଁ ବହୁତ ଭଲରେ ଅଛି।
ବର୍ଷା ପରେ ବାଇଗଣ ଫସଲରେ ଝାଉଁଳା ରୋଗ ଲାଗିବାର ସମ୍ଭାବନା ଅଛି। ଏହି ପରିଚାଳନା ପାଇଁ ପ୍ରଥମେ ବାଇଗଣ ଫସଲରେ ପାଣି ଜମି ନ ରହିବା ପାଇଁ ନାଳିର ବ୍ୟବସ୍ଥା କରନ୍ତୁ। ପ୍ରତି ଲିଟର ପାଣିରେ 2 ଗ୍ରାମ ପ୍ଲାଣ୍ଟୋମାଇସିନ୍ ସହିତ 1 ମିଲି ଟେବୁକୋନାଜଲ ନାମକ ଫିମ୍ପିନାଶକ ମିଶାଇ ଗଛ ମୂଳ ଏବଂ ମାଟିକୁ ଭଲ ଭାବରେ ଭିଜାନ୍ତୁ। ଅଗଷ୍ଟ ଓ ସେପ୍ଟେମ୍ବର ମାସ ଟମାଟୋ ଲଗାଇବାର ଉପଯୁକ୍ତ ସମୟ। ଉନ୍ନତ ବିହନ କିସମ ଯଥା ଉତ୍କଳ କୁମାରୀ, ଉତ୍କଳ ଦୀପ୍ତି, ଉତ୍କଳ ରାଜା ଓ ସ୍ୱର୍ଣ୍ଣ ସମ୍ପଦ। ଏକର ପ୍ରତି 150ରୁ 200 ଗ୍ରାମ ବିହନ ଦରକାର ହୋଇଥାଏ।
ଆମ ରାଜ୍ୟର ଜଳବାୟୁରେ ବିଭିନ୍ନ ପ୍ରକାର ଧାନ, ଡାଲି ଜାତୀୟ ଫସଲ ସହିତ ବିଭିନ୍ନ ପନିପରିବା ମଧ୍ୟ ଚାଷ କରାଯାଇଥାଏ। ଯେଉଁ ଚାଷୀ ଭାଇମାନେ ଏହି ଫସଲ ସବୁ ଚାଷ କରିଥାନ୍ତି, ସେମାନେ ଯଦି ଉକ୍ତ ଫସଲର ସଠିକ୍ ମୂଲ୍ୟ ବିଷୟରେ ଜାଣିନଥାନ୍ତି, ତେବେ ସେଗୁଡ଼ିକୁ ବଜାରରେ କମ୍ ଦରରେ ବିକ୍ରି କରିଥାନ୍ତି। ସେଥିପାଇଁ କୃଷି କାର୍ଯ୍ୟରେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବଜାର ଦର।
ବାଇଗଣର ବଜାର ଦର କ୍ୱିଣ୍ଟାଲ ପ୍ରତି ଜଳେଶ୍ୱରରେ ସର୍ବନିମ୍ନ 3300 ଟଙ୍କାରୁ ସର୍ବାଧିକ 3700 ଟଙ୍କା, ପଦ୍ମପୁରରେ ସର୍ବନିମ୍ନ 3000 ଟଙ୍କାରୁ ସର୍ବାଧିକ 3200 ଟଙ୍କା, ମୁଖିଗୁଡ଼ାରେ ସର୍ବନିମ୍ନ 2000 ଟଙ୍କାରୁ ସର୍ବାଧିକ 2300 ଟଙ୍କା ଏବଂ କେନ୍ଦ୍ରାପଡ଼ାରେ ସର୍ବନିମ୍ନ 6000 ଟଙ୍କାରୁ ସର୍ବାଧିକ 7000 ଟଙ୍କା ରହିଛି। ପିଆଜର ବଜାର ଦର କ୍ୱିଣ୍ଟାଲ ପ୍ରତି ଖରିଆରରେ ସର୍ବନିମ୍ନ 3500 ଟଙ୍କାରୁ ସର୍ବାଧିକ 4000 ଟଙ୍କା, ବୌଦ୍ଧରେ ସର୍ବନିମ୍ନ 4000 ଟଙ୍କାରୁ ସର୍ବାଧିକ 5000 ଟଙ୍କା, ଖୁଣ୍ଟବନ୍ଧରେ ସର୍ବନିମ୍ନ 4000 ଟଙ୍କାରୁ ସର୍ବାଧିକ 5000 ଟଙ୍କା ଏବଂ ଭବାନୀପାଟଣାରେ ସର୍ବନିମ୍ନ 4000 ଟଙ୍କାରୁ ସର୍ବାଧିକ ମଧ୍ୟ ସେହି 4000 ଟଙ୍କା ରହିଛି।
ଆମ ଚାଷୀ ଭାଇଟି ନିଜ କ୍ଷେତରେ କଠିନ ପରିଶ୍ରମ କରିଥାଏ, ଭଲ ଅମଳ କରିବ ଏବଂ ତାହାକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବ। କିନ୍ତୁ ଏଥିରେ ତାର ଶତ୍ରୁ ପାଲଟିଯାଏ ଝଡ଼ ବର୍ଷା ଭଳି ପ୍ରାକୃତିକ ଦୁର୍ବିପାକ। ଯଦି ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ଏହି ପ୍ରାକୃତିକ ଦୁର୍ବିପାକର ପୂର୍ବ ଅନୁମାନ ବା ପୂର୍ବ ସୂଚନା ଥାଏ, ତେବେ ସେ ଏହାକୁ ସାମ୍ନା କରି କୃଷି କାର୍ଯ୍ୟ କରିଥାଏ ଏବଂ ଭଲ ରୋଜଗାର କରେ, ଭଲ ଅମଳ କରେ। ସେଥିପାଇଁ ଆମେ ସବୁ ସପ୍ତାହରେ ଆମ କାର୍ଯ୍ୟକ୍ରମରେ ପ୍ରସାର କରିଥାଉ ପାଣିପାଗ ସମ୍ବନ୍ଧୀୟ କୃଷି ସୂଚନା। ତେବେ ଆସନ୍ତୁ ନଜର ପକାଇବା।
ଅନୁମାନ କରାଯାଉଛି, ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ କ'ଣ ରହିଛି ତାପମାତ୍ରା। କେନ୍ଦ୍ରାପଡ଼ାରେ ସର୍ବନିମ୍ନ 24 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, ଖୋର୍ଦ୍ଧାରେ ସର୍ବନିମ୍ନ 25 ଡିଗ୍ରୀରୁ ସର୍ବାଧିକ 32 ଡିଗ୍ରୀ, କଳାହାଣ୍ଡିରେ ସର୍ବନିମ୍ନ 24 ଡିଗ୍ରୀରୁ ସର୍ବାଧିକ 34 ଡିଗ୍ରୀ, ବରଗଡ଼ରେ ସର୍ବନିମ୍ନ 25 ଡିଗ୍ରୀରୁ ସର୍ବାଧିକ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ଏ ସପ୍ତାହରେ ଆମେ ସଫଳତା ପାଇଥିବା ଚାଷୀ ଭାଇଙ୍କୁ ଭେଟିବା ସହିତ ବର୍ଷ ତମାମ କିଭଳି ଭାବରେ ଆମ ଚାଷୀ ଭାଇ ଓ ଭଉଣୀମାନେ ଫୁଲକୋବି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଜାଣିଲେ। ତେବେ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ, ଦର୍ଶକ ବନ୍ଧୁ, ରହିଛି ଜୈବିକ ଚାଷ ମିଶନ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଆମକୁ କଲ୍ କରିପାରିବେ। ଆମକୁ କଲ୍ କରିବାର ନମ୍ବରଟି ହେଲା 06742300139। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାଇବାକୁ ଭୁଲିବେ ନାହିଁ। ଆମ ଠିକଣା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ, ପିନ୍ 751005। ଆମ ଇମେଲ୍ ଆଇଡି kdbbsr@hotmail.com। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।